ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସାଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସାଥୀ, ସେ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, ଆଜ ମୁଁ ଜଣାଇବି। କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ସୀତେ, ଏ କି ଦୃଶ୍ୟ ଦେଖୁଛି ନୟନେ ସୀତେ? ମ୍ଳାନ ମୁଖ ଅବନତେ ମସ୍ତକରେ ବସିଛ କାହିଁକି ସୀତେ? ସୀତେ, ସୀତେ, ଅଭିମାନ କିମ୍ପା ସହି ଗୋ ବସିଛ ମୌନ ହୋଇ, ଶରଦ ପୂର୍ଣ୍ଣଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁହି। କିଏ ଦେଲା ଅପମାନ ଗୋ? ନଖଟିଲା ଦାସୀ ଜନ କିମ୍ପାଇଁ?
ରାମ ରତନ, ଦୂର କର ମନୁ ଚିନ୍ତା।
ଯିବାକୁ ତାଙ୍କର ପାଶ ଦେବା କି ମୋତେ ଆଦେଶ, ଚାରିଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ଆଜ୍ଞା ହେଉ ମତେ।
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଦାନୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି ତାହା କେହି ଭୋଗ କରିନଥିବେ ସଂସାର ମଧ୍ୟରେ। ହେଲେ ଜାନକୀ, ମନେ ପକାଅ ନାହିଁ ମତେ ବନଦାନୀ କାହାଣୀର କଥା। ବନଦାନୀ କାହାଣୀର କଥା ଶୁଣିବା ମାତ୍ରକେ ହୃଦୟ ଯାଉଅଛି ମରି। ହଁ ଜାନକୀ, ହୃଦୟ ଯାଉଅଛି ମରି। ହେଲେ ଜାନକୀ, ତୁମେ ପରା ଜଗତର ମାତା, ସବୁ ଜାଣି ପୁଣି ଅବୁଝା ହେଉଛ କିପରି? ଆସ ଆସ ଜାନକୀ, ଆସ ଆସ ମୋର ବକ୍ଷେ। କିନ୍ତୁ ମନେ ରଖ ଜାନକୀ, ତୁମ୍ଭର ଆଜ୍ଞାଟା ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମ୍ଭର ଆଜ୍ଞାଟା ନିଶ୍ଚୟ ହୋଇବ ପୂରଣ। ମନର ମନର ମାନସ ପୂରଣ ହେଉର ରାମ ବର, ଋଷି ମଠ ଦେଖି ଆସିବୁ ରହି 4 ଦିନ।